ଦୁଇଟି ଯାକ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ। ବାବୁସାନଙ୍କ କହିବା କଥା, ଯେହେତୁ ପ୍ରକୃତି ମିଶ୍ରଙ୍କୁ ନେଇକି ଏ ତୁମ୍ବି ତୋଫାନ ହେଇଛି, ତାଙ୍କ ସାଙ୍ଗରେ ଆଉ ଫିଲ୍ମ କରିବେ ନାହିଁ, ଆବଶ୍ୟକ ସ୍ଥଳେ କୌଣସି ହିରୋଇନଙ୍କ ସହିତ ସେ ଫିଲ୍ମ କରିବେ ନାହିଁ, ଯେହେତୁ ପାରିବାରିକ ସମ୍ପର୍କ ନଷ୍ଟ ହେଉଛି। ଅନ୍ୟପଟେ ଅପରାଜିତା ମଧ୍ୟ ସ୍ୱୀକାର କରିଛନ୍ତି, ଗତ ଦେଢ଼ ବର୍ଷ ଧରି ପୁଅ ଟିକେ ବିଗିଡ଼ି ଯାଇଛି, ବାଟବଣା ହୋଇଛି, କୋଭିଡ ସମୟରୁ ସେ କୁସଙ୍ଗତକୁ ଆସୁଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହା ମୁଁ ପୂର୍ବରୁ ସୂଚନା ଦେଇ ରଖିଛି ଯେ ଏହା ପୂର୍ବରୁ ମଧ୍ୟ ଏଭଳି ପାରିବାରିକ କନ୍ଦଳ ହୋଇଥିଲା। ତୃପ୍ତି ଶତପଥୀ ଆଜି ନୁହେଁ, ପୂର୍ବରୁ ଅଭିଯୋଗ କରୁଥିଲେ ଯେ ସ୍ୱାମୀଙ୍କ ସମ୍ପର୍କକୁ ନେଇ। ସେତେବେଳେ ତିନିଯାକ ପରିବାର, ପ୍ରକୃତି ମିଶ୍ରଙ୍କ ପରିବାର, ଅପରାଜିତା ଏବଂ ତୃପ୍ତି ଶତପଥୀଙ୍କ ପରିବାର ଉଭୟ ବସି ଆଲୋଚନା କରୁଥିଲେ। ଆଲୋଚନାରେ ବୁଝାମଣା ହୋଇପାରିନଥିଲା, ଯାହାଫଳରେ ଧୀରେ ଧୀରେ ସେମାନଙ୍କ ଭିତରେ ସମ୍ପର୍କ ଘନିଷ୍ଠତା ବଢ଼ି ଚାଲିଥିଲା ଏବଂ ଯେଉଁ ସମ୍ପର୍କକୁ ନେଇ ଏ ସନ୍ଦେହ କରି ଗତକାଲି ତୁମ୍ବିତୋଫାନ ହୋଇଥିଲା। କିନ୍ତୁ ସେ ସମ୍ପର୍କକୁ ଯଦି ସେ ସମ୍ପର୍କ, ସେ ବନ୍ଧୁତା ଯଦି ଖରାପ ହୁଏ, ଗୋଟେ ପରିବାର ଭାଙ୍ଗେ, ତାହେଲେ ସେ ବନ୍ଧୁତା କ'ଣ ବନ୍ଧୁତା କି? ଏଭଳି ନିଜେ ଅପରାଜିତା ମହାନ୍ତି ପ୍ରଶ୍ନ କରୁଛନ୍ତି। ତେଣୁ ଏଠି କୋଉଠି ନା କୋଉଠି କୁହାଯାଉଛି ଯେ ପରିବାରରେ ଏହା ପୂର୍ବରୁ ମଧ୍ୟ ଏଭଳି କନ୍ଦଳ ହୋଇଥିଲା, ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଯେତେବେଳେ ତାହା ଧୀରେ ଧୀରେ ଉଗ୍ର ରୂପ ନେଇକି ଆସନ୍ତା ଗତକାଲି ଏଭଳି ଭାବରେ ତୁମ୍ବିତୋଫାନ ହେଇଛି, ରାସ୍ତାରେ ପଡ଼ିଥିଲା, ଏ କଳି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୋଲିସରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି ଉଭୟ ପକ୍ଷରୁ। ପ୍ରକୃତି ମିଶ୍ରଙ୍କ ମା ଅଭିଯୋଗ କରିଛନ୍ତି, କୃଷ୍ଣପ୍ରିୟା ମିଶ୍ର ଅଭିଯୋଗ କରିଛନ୍ତି ମନ୍ମଥ ମିଶ୍ରଙ୍କ ସହିତ ଆସି ଖାରବେଳନଗର ଥାନାରେ। ତାଙ୍କ ଅଭିଯୋଗ ଆଧାରରେ ଶତପଥୀ ଏବଂ ତୃପ୍ତି ଶତପଥୀ, ବାପ ଏବଂ ଝିଅଙ୍କ ନାଁରେ ଅଭିଯୋଗ ହୋଇଛି। ଅନ୍ୟପଟେ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରିଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ନାଁରେ, ତା ନାଁରେ ସେ ଅଭିଯୋଗରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଏ ଦୁଇଟି ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି, ଯାହା ଅଧୀନରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ଗତକାଲି ସ୍ୱୀକାର କରିଥିଲେ ବାବୁସାନ ବନ୍ଧୁ ବୋଲି। ଯଦି ପୁଅ ଝିଅ ସାଙ୍ଗ ନ ହୋଇପାରିବେ, ତାହେଲେ ସମାଜ କ'ଣ କହିବ? ସେ ଦୁଇ ଜଣ କାହିଁକି ସାଙ୍ଗ ହୋଇପାରିବେନି ବୋଲି ବାବୁସାନ ଗତକାଲି ଫୋନ୍ ମାଧ୍ୟମରେ ଯେଉଁ କହିଥିଲେ, ତାମାନେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ବନ୍ଧୁତା ଥିଲା ପୂର୍ବରୁ, ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରୁଛନ୍ତି ଉଭୟଙ୍କ ସମ୍ପର୍କରେ। ମନ୍ମଥ ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି ଉଭୟଙ୍କ ବନ୍ଧୁତା ସମ୍ପର୍କରେ, ପୂର୍ବରୁ ସେମାନଙ୍କର ଫ୍ରେଣ୍ଡସିପ୍ ରହିଛି। ପ୍ରକୃତି ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ରହିଛି। ତେଣୁ ଏ ଫ୍ରେଣ୍ଡସିପ୍ ଅଧିକ ଘନିଷ୍ଠତା ହୋଇଗଲା କି କୋଭିଡ ସମୟରେ, ଯେତେବେଳେ ତାଙ୍କ ଅପରାଜିତା କହୁଛନ୍ତି ଯେ କୋଭିଡ ସମୟରେ ହିଁ ସେ କୁସଙ୍ଗତକୁ ଗଲା, ଏ ବନ୍ଧୁତା ଗୋଟେ ଅଲଗା ରୂପ ନେଲା କି? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି, ଅନେକ ସନ୍ଦେହ ଉପୁଜିଛି, ଯେଉଁ ସନ୍ଦେହକୁ ନେଇ ଏଭଳି ଭାବରେ କଳି ଉପୁଜିଛି, ଯାହାକି ସାମ୍ନାକୁ ଆସିଛି। ମନ୍ମଥ ମିଶ୍ର ମଧ୍ୟ ଗତକାଲି ପ୍ରକୃତି ମିଶ୍ରଙ୍କ ବାପା କହିଛନ୍ତି, ଯଦି ବନ୍ଧୁତାକୁ ନେଇ ପ୍ରଶ୍ନ ଉଠୁଛି ତେବେ ସେମାନଙ୍କର ବନ୍ଧୁତା ରହିବ ନାହିଁ। ମୁଁ ମୋ ଝିଅକୁ ବୁଝାଇବି, ମୋ ଝିଅକୁ ପୂର୍ବରୁ ବୁଝାଇଥିଲି, ଏବେ ମଧ୍ୟ ବୁଝାଇବି, ତାଙ୍କର କୌଣସି ବନ୍ଧୁତା ରହିବ ନାହିଁ। କେବଳ ଫିଲ୍ମକୁ ନେଇକି ଯଦି ଫିଲ୍ମ ଡାଇରେକ୍ଟର କିମ୍ବା ଫିଲ୍ମ ପ୍ରଡ୍ୟୁସର ଚାହିଁବେ ସାଇନ୍ କରିବେ ଉଭୟଙ୍କୁ ଜଣେ ଅଭିନେତା ଅଭିନେତ୍ରୀ ହିସାବରେ ଗୋଟେ ଫିଲ୍ମରେ, ତାହେଲେ ସେମାନେ ହିରୋ ହିରୋଇନ ଭୂମିକାରେ କାମ କରିପାରନ୍ତି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ରହିବ ନାହିଁ ବୋଲି, ବନ୍ଧୁତା ରହିବ ନାହିଁ ବୋଲି ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି।